ଚାଷୀ ଭାଇ ନମସ୍କାର। ଆପଣ ଯଦି ଲଙ୍କା ଚାଷ କରିଛନ୍ତି, ତାହେଲେ ଖାସ୍ ଆପଣଙ୍କ ପାଇଁ। ଚାଷୀ ଭାଇ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଗଛର ରନ୍ଧାଘର ହେଉଛି ପତ୍ର। ଆପଣ ଜାଣିଥିବେ ଚାଷୀ ଭାଇ, ବା ପଢ଼ିଥିବେ ବି ଚାଷୀ ଭାଇ, ବା ଶୁଣିଥିବେ ବି ଚାଷୀ ଭାଇ। ଏହି ପତ୍ରକୁ ଥୁଣ୍ଟା କରି ଖାଇଦେଉଥିବା ପୋକମାନଙ୍କୁ, ଅର୍ଥାତ୍ ଟୋବାକୋ କ୍ୟାଟରପିଲାର କହନ୍ତି ଏହି ପୋକକୁ, ଏମାନଙ୍କୁ ଆପଣଙ୍କୁ ମୂଳରୁ ନଷ୍ଟ କରିବା ହେଉଛି ଆପଣଙ୍କର ଧର୍ମ। ନହେଲେ ଲଙ୍କା ଗଛର ସବୁ ପତ୍ର ଥୁଣ୍ଟା ହୋଇଯିବ ଏବଂ ଅମଳ ମଧ୍ୟ କମିଯିବ ଚାଷୀ ଭାଇ। ତାହେଲେ କ୍ୟାଟରପିଲାର ପୋକକୁ ମୂଳରୁ ନଷ୍ଟ କରିବା ଆପଣଙ୍କ ଧର୍ମ। ଏହି ପୋକର ଦମନ କରିବା ଚାଷୀ ଭାଇ ଏହି ଭିଡ଼ିଓରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଷୀ ଭାଇ, ଗଛକୁ ଥୁଣ୍ଟା ଏବଂ ଛେଚି ଦିଅନ୍ତି ଏହି ପୋକମାନେ, ମାନେ ଅମଳ ମଧ୍ୟ କମିଥାଏ ଚାଷୀ ଭାଇ, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ତର। ମାଇ ପୋକମାନେ ପତ୍ର ଉପରେ ଅଣ୍ଡା ଦେଇ ବଂଶ ବିସ୍ତାର କରନ୍ତି। ଚାଷୀ ଭାଇ, ପ୍ରଥମେ ତ ଆପଣ ରୋଗ ପ୍ରତିରୋଧକାରୀ କିସମ ବ୍ୟବହାର କରିବା ଆପଣ ଜାଣନ୍ତୁ, ଶିଖନ୍ତୁ ଚାଷୀ ଭାଇ, ଏବଂ ଜଳସେଚନ ରେଗୁଲାରଲି ଆପଣ କରନ୍ତୁ ଚାଷୀ ଭାଇ। ଏହା ମୋର ଆପଣଙ୍କର ଠାରେ ନିବେଦନ ରହିଲା ଚାଷୀ ଭାଇ। ଟ୍ରାପ୍ ବା ଜାଲ କ୍ରପ୍ ଲଗାନ୍ତୁ, ଅର୍ଥାତ୍ ସୂର୍ଯ୍ୟମୁଖୀ, କୋଷ୍ଟର ଅଏଲ୍ ପ୍ଲାଣ୍ଟ ଚାଷୀ ଭାଇ ଫିଲ୍ଡର ଚାରିପାର୍ଶ୍ୱରେ ଲଗାନ୍ତୁ ଚାଷୀ ଭାଇ। ଚାଷୀ ଭାଇ, 15 ଦିନରେ ଥରେ ହେଲେ ଆପଣ ଲଟା ବାଛନ୍ତୁ। ଅନାବନା ଲଟା ହୋଇଯାଇଥାଏ ଚାଷୀ ଭାଇ କିଆରୀରେ, ସେଥିପାଇଁ ଆପଣ 15 ଦିନରେ ଥରେ ମାତ୍ର ଲଟା ବାଛନ୍ତୁ। ପକ୍ଷୀ ଯିବା ଆସିବା ସହାୟକ କରନ୍ତୁ ଚାଷୀ ଭାଇ, କାରଣ ପକ୍ଷୀ ଯିବା ଆସିବା କଲେ ସେଇ ପୋକକୁ ସେମାନେ ଖାଇଦିଅନ୍ତି ଚାଷୀ ଭାଇ। ଏହା ଏନଭାଇରନମେଣ୍ଟାଲ ପାଇଁ ମସ୍ତ ଅଟେ ଚାଷୀ ଭାଇ, ଭଲ ପ୍ରକ୍ରିୟା ଏହା। ଡ୍ୟାମେଜ୍ ପ୍ଲାଣ୍ଟକୁ ଆପଣ ନଷ୍ଟ କରିଦିଅନ୍ତୁ, ଅର୍ଥାତ୍ ପୋଡ଼ି ଦିଅନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ସ୍ପ୍ରେ କରିବାକୁ ପଡ଼ିବ ଚାଷୀ ଭାଇ। ମୁଁ ଦୁଇଟି ସ୍ପ୍ରେ ସିଡ୍ୟୁଲ୍ କହିବି ଚାଷୀ ଭାଇ। ଏହି ଦୁଇଟି ସ୍ପ୍ରେ କରିଦେଲେ ଆପଣଙ୍କ ଫସଲରେ ଟୋବାକୋ କ୍ୟାଟରପିଲାର ନିୟନ୍ତ୍ରଣ ହୋଇଯିବ ଚାଷୀ ଭାଇ, ଗ୍ୟାରେଣ୍ଟିଡ୍ ଚାଷୀ ଭାଇ। ଚାଷୀ ଭାଇ, ଆପଣ ପ୍ରଥମେ ତ ନିଅନ୍ତୁ ଡାଉ ଏଗ୍ରି ସାଇନ୍ସର ଟ୍ରାସର ନାଁରେ ଗୋଟେ ଇନସେକ୍ଟିସାଇଡ଼୍ ଆସେ, ଯାହା 20 ml 15 litre ପାଣି ଆପଣ ସ୍ପ୍ରେ କରିବାକୁ ପଡ଼ିବ ଚାଷୀ ଭାଇ। ଟ୍ରେସରରେ ସ୍ପିନୋସେଡ୍ 44.03% ଚାଷୀ ଭାଇ, WW ଫର୍ମରେ ଚାଷୀ ଭାଇ। ଦେଖନ୍ତୁ, ଏହାକୁ ଆପଣ 15 ଲିଟର ଚିପକୋ ମିଶାଇ ଆପଣ 20 ml ଦେଇ ସ୍ପ୍ରେ କରନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଠିକ୍ 8 ଦିନ ପରେ ଆପଣ ସ୍ପ୍ରେ କରିବେ ସିଞ୍ଜେଣ୍ଟା ମାନେ ମସ୍ତ କମ୍ପାନୀର କାରାଟେ ଇନସେକ୍ଟିସାଇଡ଼୍ ଦେବେ ଚାଷୀ ଭାଇ, 30 ml ପ୍ରତି 15 ଲିଟର ପାଣିରେ ଚାଷୀ ଭାଇ। ସିଞ୍ଜେଣ୍ଟାର କାରାଟେ ହେଉଛି ବ୍ରୋଡ୍ ସ୍ପେକ୍ଟ୍ରମ୍ ଇନସେକ୍ଟିସାଇଡ଼୍, ଅର୍ଥାତ୍ ତା'ର ମସ୍ତିଷ୍କରେ, ତା'ର ସୁଷୁମ୍ନା କାଣ୍ଡରେ ପୁରା ଫੈଲିଯାଏ ଏବଂ ଏହାର ଅସର କରିଥାଏ ଚାଷୀ ଭାଇ। ଯେଉଁଥିରେ ମେଟେରିଆଲ ରହୁଛି ଲାମ୍ଡା ସାଇହାଲୋଥ୍ରିନ୍ 5% EC ଫର୍ମରେ ଥାଏ ଚାଷୀ ଭାଇ, ଏମ୍ୟୁଲସିଫାଏବୁଲ୍ କନସେନ୍ଟ୍ରେଟ୍ କହନ୍ତି ଚାଷୀ ଭାଇ ଇସିକୁ। ଏହି ଦୁଇଟି ସ୍ପ୍ରେ ପରେ ଆପଣଙ୍କ ଲଙ୍କା ଗଛରେ ଆପଣଙ୍କ ଲଙ୍କା ପତ୍ର ପୁରା ଭଲ ହୋଇଯିବ ଚାଷୀ ଭାଇ, ଏବଂ ଏଇ ପତ୍ରଖିଆ ପୋକ କଣ୍ଟ୍ରୋଲ ହେଇଯିବ ଚାଷୀ ଭାଇ। ମଝିରେ ମଝିରେ ଆପଣ ରକେଟ୍ ଇନସେକ୍ଟିସାଇଡ଼୍ କରନ୍ତୁ ସ୍ପ୍ରେ, PI ଇଣ୍ଡଷ୍ଟ୍ରିର ରକେଟ୍ ସ୍ପ୍ରେ କରିବା ଉଚିତ ଚାଷୀ ଭାଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଗ୍ୟାରେଣ୍ଟିଡ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚାଷୀ ଭାଇ। ଦେଖା ହେବା ଆଉ ଗୋଟେ ଚାଷ ସମ୍ବନ୍ଧୀୟ ଏମିତି ଭଲ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।